Hello students, welcome to Anil's Education. ତ ପ୍ରିଭିୟସ୍ କ୍ଲାସ୍ରେ, ପ୍ରିଭିୟସ୍ ଭିଡ଼ିଓରେ ଆମେ କରିଥିଲେ 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ 1Cର। ଆଜି ଆମେ ଷ୍ଟାର୍ଟ କରିବା 5, 6, 7, 8। ଏଇ ଭିଡ଼ିଓରେ 5, 7, 8 ନମ୍ବର ସଲ୍ଭ କରିବା। ତ କ'ଣ କହିଲା 5 ନମ୍ବର? କ'ଣ କହିଲା? ଯେଉଁ କ'ଣ କହିଲା? ଦୁଇଟି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁଇଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? କ'ଣ କହିଲା? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା। ତ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଗଲେ ତାର ଦଶକ ସ୍ଥାନ ଥିବ ଏବଂ ଏକକ ସ୍ଥାନ ଥିବ। ତ ମନେକର ଲେଟ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନର ଅଙ୍କ ଏକ୍ସ। ଦଶକ ସ୍ଥାନର ଅଙ୍କ କେତେ ହେଲା? ଏକ୍ସ। ଏକକ ସ୍ଥାନର କେତେ ନେବା? ଏକକ ସ୍ଥାନର ଅଙ୍କକୁ ୱାଇ ନେବା। ତ ସଂଖ୍ୟାଟି କେତେ ହେବ? 10x plus y। Previous କ୍ଲାସ୍ରେ ବତେଇଥିଲି କେମିତି ହୁଏ। ତାହେଲେ ଏଇଟା ସଂଖ୍ୟା କେମିତି ଗଠନ ହୁଏ ବତେଇଥିଲି। ତ କ'ଣ କହିଛି? ସଂଖ୍ୟାଟି ଏତେ ହେଲା। ପୁଣି କ'ଣ କହିଛି? ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳେ। ଅଙ୍କ ଦ୍ୱୟର ସ୍ଥାନ ବଦଳେ ମାନେ ଏକ୍ସ ଜାଗାରେ ୱାଇ ହେବ ଏବଂ ୱାଇ ଜାଗାରେ ଏକ୍ସ ହେବ। ତ ଲେଖିବା, ସଂଖ୍ୟାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି କେତେ ହେବ? ୱାଇ ଜାଗାରେ ଏକ୍ସ ଏବଂ ଏକ୍ସ ଜାଗାରେ ୱାଇ। ତ 10x plus y। Okay. ତ ପ୍ରଶ୍ନ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁଇଙ୍କର ଯୋଗଫଳ 99। ଓକେ, ଠିକ୍ ଲେଖିବା ଏଠି ପ୍ରଶ୍ନାନୁସାରେ। ପ୍ରଶ୍ନ ଅନୁସାରେ କ'ଣ କହିଲା? ସଂଖ୍ୟାଟି ଏବଂ ତାହାର ଅଙ୍କ ଦ୍ୱୟର ବଦଳାଇ ଲେଖିଲେ, ସଂଖ୍ୟାଟି ଏତିକି, ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ହେଉଥିବା ସଂଖ୍ୟା କେତେ? 10 ୱାଇ ପ୍ଲସ୍ ଏକ୍ସ। ଦୁଇଟା ଯାକକୁ ଯୋଗ କଲେ କେତେ ହେବ? ତାର ଯୋଗଫଳ 99 ହେବ। କେତେ ହେବ? 99। 10x plus x, 11x plus y plus 10y, 11y is equal to 99. 11 common ଗଲା, x plus y is equal to 99 or imply that x plus y is equal to 99 by 11. ତ କେତେ ହେଇଗଲା? 9 ହେଇଗଲା। ତ ଏଇଟା କେତେ ହେଲା? ଏଇଟା ଗୋଟେ ହେଲା equation, x plus y is equal to 9। ଏଇଟା ହେଲା ଇକ୍ୱେସନ୍ 1। କ'ଣ କହିଛି ପୁନଶ୍ଚ? ଏବଂ ଅଙ୍କ ଦ୍ୱୟର ଅନ୍ତର 3 ହେଲେ, ଅଙ୍କ ଦ୍ୱୟର ଅନ୍ତର, ଅଙ୍କ ଦ୍ୱୟର କିଏ କିଏ ହେବ? X minus y equal to 3 ଏଇଟା ହେବ କିମ୍ବା y minus x equal to 3, ଯେଉଁଟା ହେଲେ ଗୋଟେ ଇକ୍ୱେସନ୍ 2 ନେବା। ଏଇଟାକୁ ନେଇଯିବ equation 2। Equation 1 plus equation 2 କ'ଣ ହେବ? X plus y plus x minus y equal to 3 plus 9। Y y କଟିଗଲା, 2x equal to 12 or x equal କେତେ ହେବ? 6 ହେବ। 6 ହେଇଗଲା। ତାପରେ କ'ଣ ହେବ? ଏକ୍ସର ମାନକୁ, ଏକ୍ସ ମାନକୁ କେଉଁଠି ପୁଟ୍ କରିବା? ଏକ୍ସ ମାନକୁ ଇକ୍ୱେସନ୍ 1ରେ ପୁଟ୍ କରିବା। ଇକ୍ୱେସନ୍ 1ରେ ପୁଟ୍ କଲେ, ଇକ୍ୱେସନ୍ 1 କେତେ ଦେଇଛି? Equation 1, x plus y is equal to 9 or imply that x କେତେ ବାହାରିଛି? 6 plus y is equal to 9, y equal to କେତେ ହେଲା? 9 minus 6 equal to 3। Y is equal to 3 ବାହାରିଗଲା। ଓକେ, ତ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ 10x plus y is equal to 10 into 6 plus 3 ହେଲା। ଯଦି ଆମେ ଇକ୍ୱେସନ୍ ଦେଖ, x minus y equal to 3, ୟାକୁ ଇକ୍ୱେସନ୍ 2 ନେଇଥିଲେ। ଯଦି ଆମେ y minus x equal to 3କୁ equation 2 ନେଇଥାନ୍ତେ, ତାହେଲେ କେତେ ବାହାରିଥାନ୍ତା? 63 ବାହାରି ନଥାନ୍ତା, 36 ବାହାରିଥାନ୍ତା ସଂଖ୍ୟାଟି। ବୁଝିଲା? ତ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ 63 ଅର୍ 36, ଯେଉଁଟା ହେଲେ ବି ଗୋଟେ ହେବ। ଓକେ।
ମୁଁ ବାହାର କରିଦେଇଛି 63, ତୁମେ 36 ଟ୍ରାଏ କରିବ, ନହେଲେ କମେଣ୍ଟ ସେକ୍ସନରେ ଜଣାଇବ। ତ ନେକ୍ସଟ ଆସିବା ଆମେ 6 ନମ୍ବରକୁ। ତ 6 ନମ୍ବର ବିଟ୍ କହିଲା, ଦୁଇଟି ସଂଖ୍ୟାର ସମଷ୍ଟି ଓ ସେମାନଙ୍କର ବିୟୋଗଫଳ, ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗଫଳର 4 ଗୁଣ। କ'ଣ କହିଲା? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗଫଳର 4 ଗୁଣ ଓ ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲେ ତେବେ ସଂଖ୍ୟା ଦୁଇଟି ନିରୂପଣ କର। ତ ଆମେ ସଲ୍ୟୁସନ୍ ବାହାର କରିବା। ମନେକର, ଲେଟ୍ କହିଲେ ମନେକର, ସଂଖ୍ୟା ଦ୍ୱୟ କିଏ କିଏ? ଏକ୍ସ ଏବଂ ୱାଇ। ପ୍ରଶ୍ନାନୁସାରେ, ପ୍ରଶ୍ନ କ'ଣ କହିଛି? ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗଫଳର 4 ଗୁଣ। ଦୁଇଟି ସଂଖ୍ୟାର ସମଷ୍ଟି ଗଲେ x plus y equal to କାହାର? ସେମାନଙ୍କର ବିୟୋଗଫଳ। ବିୟୋଗଫଳ କେତେ? ଏକ୍ସ ମାଇନସ୍ ୱାଇ ର କେତେ ଗୁଣ? 4 ଗୁଣ। ତ କେତେ ହେବ? X plus y equal to 4x minus 4y or imply that ଗୋଟେ ପାଠ ଗୋଟେ ପାର୍ଶ୍ୱକୁ ଆଣି ପକାଇବା, x minus 4x plus y plus 4y। କେତେ ହେଇଗଲା? Minus 3x plus 5y equal to 0। ସଜାଡ଼ିକି ଲେଖିଦେଲେ କ'ଣ ହେବ? 5y minus 3x equal to 0। ଇଏ ହେଇଗଲା ତୁମର 5y minus 3x, ନାଇଁ ସରି, ୟାକୁ ଭଲ ଭାବରେ ଲେଖିଲେ minus 3x plus 5y equal to 0, minus ହଟେଇଦେବା, 3x minus equal to 0। ଉଭୟ ପାର୍ଶ୍ୱରେ ମାଇନସ୍ ମଲ୍ଟିପ୍ଲାଏ କରିଦେଲି, ଏକ୍ସକୁ ପ୍ରଥମେ ରଖିବା ପାଇଁ ଏବଂ ୱାଇକୁ ପଛରେ ରଖିବା ପାଇଁ। ତ ଇକ୍ୱେସନ୍ 1 ପାଇଗଲେ। ତ ଇକ୍ୱେସନ୍ କ'ଣ 2 କ'ଣ କହିଛି? ସଂଖ୍ୟା ଦୁଇଟିର ଯୋଗଫଳ 8। ତ ପୁନଶ୍ଚ ଏକ୍ସ ପ୍ଲସ୍ ୱାଇ, ପୁନଶ୍ଚ ପ୍ରଶ୍ନ ଅନୁସାରେ x plus y equal to 8। ତ କ'ଣ କରିବା? ଏହାକୁ ଅପସାରଣ ପଦ୍ଧତିରେ କରିବା ପାଇଁ ଇକ୍ୱେସନ୍ 2ରେ 5 ଗୁଣନ କରିବା। କ'ଣ ପାଇଁ? 5 ୱାଇ ଅଛି। Equation 1 into 1 or imply that 3x minus 5y equal to 0. Equation second into 5 or imply କେତେ ହେବ? 5x plus 5y is equal to 40। 8 5 40 ହେଲା ନା ନାହିଁ? ତ ଏଇଟା କ'ଣ କରିବା? 1 ପ୍ଲସ୍ ସେକେଣ୍ଡ କରିଦେବା। କ'ଣ ହେଇଯିବ? 3x plus 5x equal to, ଇଏ କଟିଗଲା, 40 or imply that 8x equal to 40 or imply that x equal to କେତେ ହେବ? 5। X value ପାଇଗଲେ। ତ ଆମେ କ'ଣ କରିବା? X ର ମାନକୁ ଇକ୍ୱେସନ୍ 2ରେ ପୁଟ୍ କଲେ କ'ଣ ଅଛି? Equation 2 x plus y equal to 8 ଅଛି। X ଜାଗାରେ ପୁଟ୍ କରିଦେବା or imply y equal to କେତେ ହେବ? 8 minus 5 equal to 3। ତ x ପାଇଗଲେ ଏବଂ y ପାଇଗଲେ। ତ ସଂଖ୍ୟା ଦ୍ୱୟ କିଏ କିଏ? ତ ଲେଖିଦେବ, ସଂଖ୍ୟା ଦ୍ୱୟ 5 ଓ 3 ଅଟେ। ବୁଝିହେଲା ନାଇଁ? ତ ନେକ୍ସଟ ଆମେ 7 ନମ୍ବର ବିଟ୍କୁ ଯିବା। ତ କ'ଣ କହିଲା 7 ନମ୍ବର? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର 2 ଗୁଣରୁ 1 ଗୁଣା ହୁଏ। ତ ସଂଖ୍ୟାଟି ସ୍ଥିର କର ବୋଲି କହିଲା। ଓକେ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ଅଙ୍କ, ତ ଆମେ କ'ଣ ନେବା? ଲେଟ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ ସ୍ଥାନ ଅଙ୍କ ଏକ୍ସ, ତାପରେ ଏକକ ସ୍ଥାନ ଅଙ୍କ କେତେ ହେବ? ୱାଇ। ଓକେ, ତ ସଂଖ୍ୟାଟି କେତେ? 10x plus y। ବୁଝିହେଲା ନା ନାଇଁ? 10x plus y। ପ୍ରଶ୍ନାନୁସାରେ ଆମେ ଲେଖିବା। ପ୍ରଶ୍ନାନୁସାରେ କ'ଣ ଦେଇଛି? ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନାନୁସାରେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କ ଗୁଡ଼ିକ ସମଷ୍ଟି 10 ହେଲା। କେତେ ଦେଇଛି? X plus y equal to 10, equation 1 ଦେଇଦେବା। ପୁନଶ୍ଚ କ'ଣ କହିଛି? ପୁନଶ୍ଚ କ'ଣ କହିଛି? କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ତାହେଲେ ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ କ'ଣ ହେବ? ଏକ୍ସ ଜାଗାରେ ୱାଇ ହେବ ଏବଂ ୱାଇ ଜାଗାରେ ଏକ୍ସ ହେବ। ବଦଳାଇ ଲେଖିବା। ତ ବଦଳାଇଲେ ସଂଖ୍ୟାଟି କେତେ ହେବ? 10 x 10 y plus x କ'ଣ ହେବ? ତ ପ୍ରଥମ ମୂଳ ସଂଖ୍ୟା କେତେ? 10 ଏକ୍ସ ପ୍ଲସ୍ ୱାଇ, ତାର ଦୁଇ ଗୁଣ, ଦୁଇ ଗୁଣରୁ ଏକ ଗୁଣା। ଓକେ, ଏବେ ହେବ ନା ନାହିଁ? ଇକ୍ୱେସନ୍ 2 ବାହାରିଯିବ। ଇକ୍ୱେସନ୍ 2 ବାହାର କରିବା।
10y plus x equal to 20x plus 2y minus 1। ଗୋଟେ ସାଇଡ଼୍ ନେଇଯିବା ସବୁ। 20x plus 2y minus 1 minus 10y minus x equal to 0। ତ କେତେ ହେଲା? 20 ଏକ୍ସରୁ ଏକ୍ସ ଗଲେ 19 ଏକ୍ସ, ତାପରେ ଇଏ 2y minus 10y minus 8y minus 1 equal to 0। ତ 19x minus 8y equal to minus 1 ଆର ପଟକୁ ଗଲେ କ'ଣ ହେବ? ପ୍ଲସ୍ 1। ଇଏ ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 1ରେ ଏକ୍ସ ପ୍ଲସ୍ ୱାଇ ଅଛି, ତ କ'ଣ କରିବା? ଇକ୍ୱେସନ୍ 2କୁ ଇକ୍ୱେସନ୍ 2 ସହିତ ସମାନ କରିବା ଇକ୍ୱେସନ୍ 2 ସହିତ। ତ ଇକ୍ୱେସନ୍ 1ରେ 8 ଗୁଣନ କରିଦେବା। ଇକ୍ୱେସନ୍ 1 ଇଣ୍ଟୁ 8 କେତେ ହେଲା? Equation 1 into 8, 8x plus 8y equal to 80। Equation 2କୁ ଯେତିକିକୁ ସେତିକି, ଇକ୍ୱେସନ୍ 2 ଇଣ୍ଟୁ 1, ତ 19x minus 8y equal to 1। ତ କ'ଣ କରିବା ଏଇଟା? 1 plus equation 1 plus second, equation 1 plus equation second। 8y 8y କଟିଗଲା, 19 plus 8x, 27x equal to 81। और x equal କେତେ? 3 ହେଇଗଲା। ତ ଏକ୍ସର ଭ୍ୟାଲୁକୁ ଆମେ କେଉଁଠି ପୁଟ୍ କରିବା? ଏକ୍ସ ଇକ୍ୱେସନ୍ 1ରେ କରିବା, କାହିଁକି ନା ଇକ୍ୱେସନ୍ ଏକ୍ସ ପ୍ଲସ୍ ୱାଇ ଅଛି। ଏକ୍ସର ଭ୍ୟାଲୁ ଇକ୍ୱେସନ୍ 1ରେ ପୁଟ୍ କଲେ କେତେ ହେବ? Equation 1, x plus y equal to 8 ଅଛି, 3 plus y equal to 8 or implies that y equal to ହେବ? 8 minus 3 equal to 5। ତ ଏବେ ବାହାର କରିଦେବା ସଂଖ୍ୟାଟି କେତେ ହେବ। ଅତଏବ ସଂଖ୍ୟାଟି ସମାନ 10x plus y, 10 into x ଜାଗାରେ କେତେ ବାହାରିଛି? ଏକ୍ସ ଜାଗାରେ 3 ଯୋଗ 7 କେତେ ହେଲା? 30 ଯୋଗ 7 ଇକ୍ୱାଲ୍ ଟୁ 37। ଇଏ ହେଲା ତୁମର ଆନ୍ସର୍। ତାପରେ ଆମେ ନେକ୍ସଟ 8 ନମ୍ବର କରିବା। ଓକେ, ତ କ'ଣ ଦେଲା କୋଶ୍ଚିନ୍? ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ, କାହାର? ପ୍ରଥମ ସଂଖ୍ୟାର 3 ଗୁଣରୁ ଦ୍ୱିତୀୟ ସଂଖ୍ୟାର 2 ଗୁଣକୁ ବିୟୋଗ କଲେ ବିୟୋଗଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ତ ବାହାର କରିବା। ଠିକ୍ ଅଛି, ଆମେ ପ୍ରଥମେ ନେଇଯିବା କ'ଣ? ଲେଟ୍ ସଂଖ୍ୟା ଦ୍ୱୟ, ମନେକର ସଂଖ୍ୟା ଦ୍ୱୟ କେତେ? ଏକ୍ସ ଓ ୱାଇ। ତ ପ୍ରଶ୍ନ ଆମକୁ କ'ଣ କହିଛି? ପ୍ରଶ୍ନାନୁସାରେ ଦୁଇଟି ସଂଖ୍ୟା, ପ୍ରଥମଟିର 3 ଗୁଣ, ପ୍ରଥମ ସଂଖ୍ୟା କେତେ? ତାର 3 ଗୁଣ, 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ, ଦ୍ୱିତୀୟଟିର 2 ଗୁଣ କ'ଣ କଲେ? ବିୟୋଗ କଲେ ବିୟୋଗଫଳ କେତେ ହେବ? 2 ହେବ। ଇଏ ପାଇଗଲେ ତୁମେ ଇକ୍ୱେସନ୍ 1। ପୁନଶ୍ଚ ଦ୍ୱିତୀୟଟିରେ 7 ଯୋଗ କଲେ, ଦ୍ୱିତୀୟଟିରେ 7 ଯୋଗ କଲେ ୱାଇ ପ୍ଲସ୍ 7 ପ୍ରଥମଟିର 2 ଗୁଣ ହେବ। ତ ଏହାକୁ ଭଲ ଭାବରେ ଲେଖିଦେବା, 2x minus y equal to 7। ଇଏ ହେଲା ଇକ୍ୱେସନ୍ 2। ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ଆମେ ପାଇଗଲେ। ତ ଇକ୍ୱେସନ୍ 1 କେତେ? 3x minus 2y equal to 2। Equation 2ରେ ଆମେ କେତେ ଗୁଣନ କଲେ ସମାନ ହେବ? କେତେ ଅଛି? 2x ଅଛି, 2x ଅଛି, ୱାଇ ଅଛି। 2y କରିବା ପାଇଁ 2 ଗୁଣନ କରିଦେବା। 2 ଗୁଣନ କରିଦେଲେ 6x, ନା ସରି, 4x, 4x, 4x minus 2y equal to 14, 7 ଗୁଣେ 14। ତ କ'ଣ କରିବା ଏବେ? Equation 1 minus 2, minus minus ଥିଲେ ପ୍ଲସ୍, ପ୍ଲସ୍ ଥିଲେ ମାଇନସ୍, ପ୍ଲସ୍ ମାଇନସ୍ କଟିଗଲା, ବାକି କି ରହିଲା? 3x minus 4x equal to 2 minus 14। 3x minus 4x minus x equal to minus 12 or implies x equal to କେତେ ହେବ? 12। X ର ଭ୍ୟାଲୁ ଆମେ ପାଇଗଲେ 12। ତାପରେ କ'ଣ କରାଯାଏ? X ର ଭ୍ୟାଲୁକୁ ଇକ୍ୱେସନ୍ 2ରେ ପୁଟ୍ କରିବା। ଇକ୍ୱେସନ୍ 2ରେ ପୁଟ୍ କରିବା କାହିଁକି? କାରଣ ସେଟା ଇଜି ଅଛି। 2x minus y equal to 7, 2 into 12 minus y equal to 7, 24 minus y equal to 7, minus y equal to କେତେ ହେବ? 7 minus 24, ଯେ ମାଇନସ୍ 17 or implies that y equal to 17। ସଂଖ୍ୟା ଦ୍ୱୟ କିଏ କିଏ ପାଇଲେ? ସଂଖ୍ୟା ଦ୍ୱୟ ଗୋଟେ 12 ଆଉ ଗୋଟେ 17। ତ ଏଠି ଲେଖିଦେବା ଉତ୍ତର, ସଂଖ୍ୟା ଦ୍ୱୟ 12 ଓ 17। ତ ଆଶା କରେ ଭଲ ଭାବରେ ବୁଝିଯାଇଥିବ। ଯେଉଁ ଜାଗାରେ ସ୍ପିଡ଼ ହେଇଯାଉଛି ବା ଯେଉଁ ଜାଗାରେ ବୁଝିପାରୁନାହଁ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ନେକ୍ସଟ ଆମେ 9 ନମ୍ବର ପରେ ଷ୍ଟାର୍ଟ କରିବା। Thank you.